ସ୍କୁଲ ଓ ଗଣଶିକ୍ଷା ବିଭାଗର ପିଛା ଛାଡୁନି ବିବାଦ। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ବହିରେ ଅକ୍ଷମଣୀୟ ତ୍ରୁଟି ପଦାକୁ ଆସିବା ପରେ ବିବାଦ ମୁଣ୍ଡାଇଥିଲା ବିଭାଗ। ଏବେ ସରକାର ମୁଦ୍ରଣ ସଂସ୍ଥା ଥାଇ ବେସରକାରୀ ମୁଦ୍ରଣ ସଂସ୍ଥାକୁ ବହି ଛାପିବାକୁ ଦେବା ଘଟଣାକୁ ନେଇ ଉଠିଲାଣି ପ୍ରଶ୍ନ। ବେସରକାରୀ ମୁଦ୍ରଣ ସଂସ୍ଥାରେ ବହି ଛାପିବା ବାବଦକୁ 21 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ସ୍ପଷ୍ଟ କରିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ବିଭାଗ ମୁଣ୍ଡରୁ ଦୋଷ ଖସାଇବାକୁ ସଫେଇ ରଖିଛନ୍ତି ଅଧିକାରୀ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବଙ୍କୁ ଚିଠି ଲେଖି ଦର୍ଶାଯାଇଛି, ଚଳିତ ଶିକ୍ଷାବର୍ଷରେ ସଂଶୋଧିତ ପାଠ୍ୟକ୍ରମ ଅନୁଯାୟୀ 46 ବଦଳରେ 55ଟି ବହି ପ୍ରସ୍ତୁତ କରାଯାଇଥିଲା। ପୂର୍ବବର୍ଷ ତୁଳନାରେ 28 ଲକ୍ଷ ବହି ଅଧିକ ଛାପିବାକୁ ନିଷ୍ପତ୍ତି ହୋଇଥିଲା। ଏତେ ସଂଖ୍ୟକ ପୁସ୍ତକ ମୁଦ୍ରଣ କାର୍ଯ୍ୟକୁ କେବଳ ଟିବିପି ଆଣ୍ଡ ଏମ୍ ଦ୍ୱାରା ସମ୍ପୂର୍ଣ୍ଣ କରିବା ସମ୍ଭବପର ନଥିଲା। ଏଣୁ ସରକାରଙ୍କ ନିର୍ଦ୍ଦେଶରେ କିଛି ପୁସ୍ତକ ଛାପିବାକୁ ବେସରକାରୀ ମୁଦ୍ରଣ ସଂସ୍ଥାକୁ ଦିଆଯାଇଥିଲା। ଏ ବାବଦକୁ ପ୍ରାୟ 21 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଚିଠିରେ ଦର୍ଶାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବା ବେଳେ ପୁସ୍ତକ ମୁଦ୍ରଣ ନେଇ ଭିତ୍ତିଭୂମିକୁ ଧ୍ୟାନରେ ରଖାଯାଇନଥିଲା କି? କାହିଁକି ବେସରକାରୀ ମୁଦ୍ରଣ ସଂସ୍ଥା ହାତରେ ଦିଆଗଲା ପୁସ୍ତକ ଛାପିବାର ଦାୟିତ୍ୱ? ଗୋଟିଏ ବର୍ଷ ପୂର୍ବରୁ ଅଧିକ ବହି ଛାପିବାକୁ ନିଷ୍ପତ୍ତି ହେଉଥିଲେ ମଧ୍ୟ ସରକାରୀ ସ୍ତରରେ ଆବଶ୍ୟକୀୟ ପଦକ୍ଷେପ କାହିଁକି ନିଆଗଲାନି, ଆକୁ ନେଇ ଏଠି ପ୍ରଶ୍ନ ଉଠୁଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ପିଛା ଛାଡୁନି ବିବାଦ। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ବହିରେ ଅକ୍ଷମଣୀୟ ତ୍ରୁଟି ପଦାକୁ ଆସିବା ପରେ ବିବାଦ ମୁଣ୍ଡାଇଥିଲା ବିଭାଗ। ଏବେ ସରକାର ମୁଦ୍ରଣ ସଂସ୍ଥା ଥାଇ ବେସରକାରୀ ମୁଦ୍ରଣ ସଂସ୍ଥାକୁ ବହି ଛାପିବାକୁ ଦେବା ଘଟଣାକୁ ନେଇ ଉଠିଲାଣି ପ୍ରଶ୍ନ। ବେସରକାରୀ ମୁଦ୍ରଣ ସଂସ୍ଥାରେ ବହି ଛାପିବା ବାବଦକୁ 21 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ସ୍ପଷ୍ଟ କରିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ବିଭାଗ ମୁଣ୍ଡରୁ ଦୋଷ ଖସାଇବାକୁ ସଫେଇ ରଖିଛନ୍ତି ଅଧିକାରୀ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବଙ୍କୁ ଚିଠି ଲେଖି ଦର୍ଶାଯାଇଛି, ଚଳିତ ଶିକ୍ଷାବର୍ଷରେ ସଂଶୋଧିତ ପାଠ୍ୟକ୍ରମ ଅନୁଯାୟୀ 46 ବଦଳରେ 55ଟି ବହି ପ୍ରସ୍ତୁତ କରାଯାଇଥିଲା। ପୂର୍ବବର୍ଷ ତୁଳନାରେ 28 ଲକ୍ଷ ବହି ଅଧିକ ଛାପିବାକୁ ନିଷ୍ପତ୍ତି ହୋଇଥିଲା। ଏତେ ସଂଖ୍ୟକ ପୁସ୍ତକ ମୁଦ୍ରଣ କାର୍ଯ୍ୟକୁ କେବଳ ଟିବିପି ଆଣ୍ଡ ଏମ୍ ଦ୍ୱାରା ସମ୍ପୂର୍ଣ୍ଣ କରିବା ସମ୍ଭବପର ନଥିଲା। ଏଣୁ ସରକାରଙ୍କ ନିର୍ଦ୍ଦେଶରେ କିଛି ପୁସ୍ତକ ଛାପିବାକୁ ବେସରକାରୀ ମୁଦ୍ରଣ ସଂସ୍ଥାକୁ ଦିଆଯାଇଥିଲା। ଏ ବାବଦକୁ ପ୍ରାୟ 21 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଚିଠିରେ ଦର୍ଶାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବା ବେଳେ ପୁସ୍ତକ ମୁଦ୍ରଣ ନେଇ ଭିତ୍ତିଭୂମିକୁ ଧ୍ୟାନରେ ରଖାଯାଇନଥିଲା କି? କାହିଁକି ବେସରକାରୀ ମୁଦ୍ରଣ ସଂସ୍ଥା ହାତରେ ଦିଆଗଲା ପୁସ୍ତକ ଛାପିବାର ଦାୟିତ୍ୱ? ଗୋଟିଏ ବର୍ଷ ପୂର୍ବରୁ ଅଧିକ ବହି ଛାପିବାକୁ ନିଷ୍ପତ୍ତି ହେଉଥିଲେ ମଧ୍ୟ ସରକାରୀ ସ୍ତରରେ ଆବଶ୍ୟକୀୟ ପଦକ୍ଷେପ କାହିଁକି ନିଆଗଲାନି, ଆକୁ ନେଇ ଏଠି ପ୍ରଶ୍ନ ଉଠୁଛି।